ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ମୋର୍ ଆଉ ଗୋଟେ ନୂଆ ଭିଡ଼ିଓ କି ଆପଣମାନକେ ବହୁତ ସାରା welcome. ଆରୁ ଆଜି ହଉଛି 11 ତାରିଖ ଆଉ ସୋମବାର। ତ ଇଟା 6 ବାଜି ଯାଇଥିଲାନ ଆଉ ମୁଇଁ ବାବୁକେ ଆଣିଛେଁ ଇଟା ବ୍ରସ୍ କରାବାର୍ ଲାଗି। ତାର୍ ସ୍କୁଲ ଅଛି 6ରୁ 10 ବଜେ ତକ୍। ତ ସେ ତାକେ ଆନିକନା ମୁଇଁ ଠିଆଡ଼ କରିଦେଇଛେଁ, ସେ ଝୁମରୁଛେ ଠିଆଡ଼ିକିନା। ବ୍ରସ୍ କରାବ ବେଲେ କର୍ସି, ସେ ନିଜେ ନିଜେ ତ କରିବି ନାଇଁ। ତ ସବୁଦିନେ ସକାଲୁ ନିକେ ସେ ତାକେ ଉଠାବାର୍ ଆର୍ ବ୍ରସ୍ କରିକିନା ସ୍କୁଲ ପଠାବାର୍ ଥି ଏଖା ବହୁତ ଡେରି ହେଇଯାଏସି। ସେ ତାର୍ ତାର୍ କରେନି ବରକସି, ସେ ତାକେ କରାବ, ବ୍ରସ୍ କରାବ, ଖୁଆବ। ଖାଇବାର୍ ଲାଗି ଦେଲେ ବି କିନି ମୁଇଁ ଖାଏମି ନ କହେବା ଆର୍ ସେ ବସିକିନା ଝୁମରୁଥିବା। ତ ଏଇଟା ମୁଇଁ ବ୍ରସ୍ ବୁର୍ସା କରେଇଦେବି ଇଛେନ୍, ତାହାକେ ବାହାର କରାମି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ଯିଏ ବି ଚ୍ୟାନେଲ୍ରେ ନୂଆ ଅଛ ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ ଆଉ ନିଜ ନିଜର ସାଙ୍ଗମାନଙ୍କ ଠାନେ ବି ଟିକେ ସେୟାର କରିଦେବେ ଯେ ସେମାନେ ବି ମୋର୍ ଭିଡ଼ିଓ ମାନକେ ଦେଖିବେ। ତ ଦେଖୁନ୍, ମୁଇଁ ସେ ତାକେ ବରକସି ବ୍ରସ୍ କଲା କରାନି, ସେ ଠିଆଡ଼ ହେଇଛେ ମସ୍ତ, କିଛି ନି ହଲାନି କି ଝୁଲାନି, କରି କୁରା ଦେଲାକେ ସେ ଗଲା। ଆର୍ ଏବେ ଇଛେନ୍ ନେଇକିନା ମଢ଼େଇ ଦେବ ଖାଇବାର୍ ଲାଗି, ନିଜେ ମୁଇଁ ଖୁଆଇଦେମି ଝେକନା କହେଲେ ସେ ତ ନେଇ, ସେ ତାକେ ସେ ବସିଥିବା ଆର୍ ଝୁମରୁଥିବା। ତ ଦେଖ, ମୁଇଁ ତାହାକେ ମ୍ୟାଗି ବନେଇକିନା ଦେଇଛେଁ। ତ ଆଜି ମୁଇଁ ଟିଫିନ୍ରେ ତାର୍ ଲାଗି କିଛି ନାଇଁ ବନେଇନ। ମ୍ୟାଗିକେ ନି ଏଇଟା ସେଇଟା ଲଗେଇକିନା ବନାବ ବେଲେ ସେ ଖାଇବାର୍ ଲାଗି ପସନ୍ଦ ହିଁ ନି କରେ। ତ ମୁଇଁ ସାଧା ମ୍ୟାଗି ଏଖା ବନେଇ ଦେସି। ଆରୁ ସ୍କୁଲ୍କେ ସାଧା ମ୍ୟାଗି ଟିକେ ବନେଇକିନା ଦେବ ବେଲେ 10 ବଜେ ତକ୍କେ ଖରାପ ହେଇଯାଇଥିସି ନ, ତ ମତେ ପସନ୍ଦ ନି ଲାଗେ, ତ ମ୍ୟାଗି ମୁଇଁ ଦିଏନି। ତ ସେତାକେ ମୁଇଁ ମ୍ୟାଗି ବନେଇ ଦେଇଥିନି, ସେ ଖାଏଲା ଟିକେ ଯାକି ଆରୁ ଗଲା। ଆରୁ ତାର୍ ଲାଗି ପୁରୀ ତରକାରୀ ଘିନି ନେଇ ଦେଇଥିବେ। ତ ଏକ୍ଲା ବାବୁ ସକାଲୁ ଯାଏସି ବେଲେ ମୁଇଁ ଟିଫିନ୍ ଏଖା ନି ବନାବାର୍। ସାଧା ଟିଫିନ୍ ବନାସି, ହେଲେ ଏନ୍ତା ପୁରୀ ତରକାରୀ କି ଇଟା ସେଟା ନେଇ କରବାର୍ ମୁଇଁ ଇଟା 2 ଦିନ ହେଲା ବେଲେ ତାର୍ ଏକ୍ଲା ଲାଗି ବନାବାର୍ ଲାଗି ମତେ ହଦରା ଲାଗ୍ସି। ଆର୍ ସେଟା ମାନେ ତ ମିକ୍ସଚର୍ ବିସ୍କୁଟ୍ରେ ଏଖା ସରେଇ ଦେସନ୍, ଖାଇଦେସନ୍। ଆରୁ ତ ସକାଲୁ ବନାତି ବି ହେଲେ 10 ବଜେ ଘାଏ ବନାବାର୍ ପଡ଼୍ସି ଆଉ ସକାଲୁ ଖାଏ ଯେ ମୁଇଁ ସକାଲୁ ନାଇଁ ବନାଏ, ତାର୍ ଏକ୍ଲା ଲାଗି ନି ବନା ହୁଏ। 10 ବଜେ ବନାସି, ସେମାନେ ନେଇକିନା ଯାଏସନ୍, ସେ ଦୁଇଟା ଯେନ୍ ଯାଏସନ୍। ତ ସେଟା ଦେଖ, ମହାପ୍ରଭୁ ଏନ୍ତା ଠିଆଡ଼ ହେଇଥିବା, ତାହାକେ ସଜପତ୍ର କରବ, ସେ କଲେ କଲେ ଏଖା ଥିବା। ସେଟା ପିନ୍ଧି ପୁନ୍ଧା ଦେସି ଆର୍ ଫିର୍ ବି କିନି ଘରୁ ବାହାରିବାର୍ ଲାଗି ତାହାକେ ବହୁତ ମୁସ୍କିଲ୍। ବରକସା ନେସୁଁ ତାହାକେ, ଗାଡ଼ି ତକ୍ ନେଲେ ସେନୁ ସିଆଡ଼କେ ସେ ଯାଏସି ନ। ତ ସକାଲୁ ଉଠିକିନା ତାହାକେ ସ୍କୁଲ ଯିବାର୍ ଲାଗି ବହୁତ ମୁସ୍କିଲ୍ ହେଇଯାଏସି। ଆର୍ ଇ ଲୋକ୍କେ ବି ବଟାବାର୍ ଲାଗି ବହୁତ ଭିଡ଼୍ ହେଇଯାଏସି। କେତେ ମନ୍ ଧରୁଥିବ, ଧରି ଧରି ଆନୁଥିବ, ସେ ଶୁଇ ଶୁଇ ଦଉଥିବା। ଆଜିକା ମୁଇଁ ଏଟା ଜୋର ଜବରଦସ୍ତି ଆନିକନା ତାହାକେ ବ୍ରସ୍ ପାଖେ ଠିଆଡ଼ କରିଦେଲି, ତ ସେ କଲା। ମୁଇଁ କରେଇଦେଲାକେ କଲା ଆର୍ ସେ ଆସିକିନା କଲେ କଲେ ବସିଛି। ମୁଇଁ ଧପଡ଼ାମି ବେଲେ ଟିକେ ଡରି ମରସି, ନହେଲେ ଅଲଗା ଲୋକକେ ସେ ଡରେଇ ଦେସି ପୁରା। ଅଲଗା ଲୋକ୍କେ କାଣା, ସେ ଆମର୍ ନିନି ଯେନ୍ ଅଛି ସେମାନକେ ସେ ତାକେ ଡରେଇ ଦେସି, ତାର୍ ବାପାକେ ଡରେଇ ଦେସି। ସେ ଉଣ୍ଡୁଥିବା, ଉଠେ ଏଖାନି, ମତେ ଦେଖିଲେ ଟୋରୋ ଟୋରୋ ଯିବା। ତ ସେଟା ଆଉ ଇଟା ବାହାରିଲାନ। ତ ମୁଇଁ ପାଉଡ଼ର ଟିକେ ଘଷି ଦେସି ବେନି। ଦେଖ, ନିନି ଲୋକର୍ ଏନ୍ତା ବାଲ୍ ଅଛି, ସେ ତାକେ ସକାଲୁ ଉଠିକିନା ଜଟ୍ ଛଡ଼ାବନି କେଁ, କାନ୍ଦବା ସେଟାକେ ଅଛରେ ଚେଉଛେ କହିକିନା। ତ ତାହାକେ ମୁଇଁ ଏବେ ବୋଟ୍ ବୁଟା ଲଗେଇକିନା ତାହାକେ ତଲ୍ ତକ୍ ଉତରେଇ ଦେଲେ ସେ ଯିବା, ନାହେଲେ ତ ନେଇଯାଏ। ତ ଦେଖ, ଫିର୍ ମୁଇଁ ତାକେ ଲଗେଇ ଦେସି। ସେଟା ଲଗଉଥିନି ବେଲେ କିନି ଦେଖ, କଲେ କଲେ ବସିଛେ, ହେଲେ କିଛି ନି ତାର୍ ଲଗା ହୋଇ ବି ନି, ସେଟାକେ ଜୋର ଜବରଦସ୍ତି ଲଗାବ। ଆଜିକା କେନ୍ତା ଯେ ତାର୍ ତାର୍ ଉଠିକିନା ସେ ଯାଉଛେ, ନାହେଲେ ଜଣେ ବେଗ୍ ବୁହିବା, ଜଣେ ଟିଫିନ୍ ଧରବା ଆର୍ ଜଣେ ତାହାକେ ଧରବା ଆର୍ ବରକସି ନେଇକିନା ଗାଡ଼ି ଥି ଲଦସୁଁ। ତ ଆଜିକା ସେ ତାର୍ ତାର୍ ନ ଚାଲ୍ ଯାଉଁ କହେଲା ମତେ, ଆର୍ ତାମାନେ ନିଜେ ନିଜେ ଉତରିକିନା ଯାଉଛେ। ତ ସେ ତ ଗଲା। ଏବେ ଏଇଛେନ୍ ଇ ଦୁଇଟା ଯିବେ, ତିନିଟା, ଦୁଇଟା କହୁଛେଁ। ଗୁଟେ ତ ଗାର୍ଲସ ହାଇସ୍କୁଲକେ ଯିବା ଆଉ ଦୁଇଟା ଶିଶୁ ମନ୍ଦିର, ବାବୁ ଯେନ୍ଠାନ୍କେ ଯାଇଛେ ସେନିକେ ଏଖା ଯିବେ। ତ ବାବୁକେ ଇମାନକେ ନେଇଦେବେ ଆର୍ ବାବୁକେ ଆଣିକିନା ଆସବେ। ବାବୁଟା 10:30 ବଜେ ଛୁଟି ହେସି, ହେଲେ 10 ବଜେ ସେ ତାକେ ଧରିକିନା ଆଏସନ୍। ବେଲେ କେତେ ଅଧା ଘଣ୍ଟା ଲାଗି ଫିର୍ କେତେ ଟାକିଥିମି କହିକିନା ସେମାନେ ଧରିକିନା ଆଏସନ୍। ବେଲେ ତାକର୍ ଡ୍ୟୁଟି ଚାଲିଛେ, ତ ସେମାନେ ଅଟକି ନି ପାରନ୍। ତାକର୍ ଡ୍ୟୁଟିରୁ ସେମାନେ ଆସବେ ଆର୍ ଇମାନକେ ନେଇକିନା ଯିବେ। ତ ଆମର୍ ସୁନ୍ଦରୀକେ ଦେଖ, ପାଉଡ଼ର ମାଖୁଛେ ରେତି ରେତି। ତ ଏବେ ଏମାନେ ତାକର୍ ତାକର୍ ବାହାରିକିନା ଯାଏସନ୍।
କେନ୍ତା ହେଲେ କହ, ନାହେଲେ ମୁଇଁ ତ ବାହାର୍ କର୍ସି, ଏମାନକେ ରେଡ଼ି କରାସି। ତ ଆଜିକା ଏମାନେ ତାକର୍ ତାକର୍ ବାହାରୁଛନ୍। ସାର୍ଟ ମାନେ କେନ୍ତା ଲଗେଇଛନ୍ ସେଥିର୍ଲାଗି ଦେଖୁନ୍। ତ ମୁଇଁ ହେତେବେଲୁ ଏତେ ବେଲ୍ ହେଇଗଲାନ ଭଏସ୍ ଓଭର୍ ଏକା ଦଉଛେଁ, ଆପଣମାନଙ୍କର୍ ସାଙ୍ଗେ କଥା ହେଇ ନି ପାରବାର୍। କ୍ୟା କରବ, ସକାଲୁ ବହୁତ କାମ୍ ଥିସି, ତ ମୁଇଁ ଭିଡ଼ିଓକେ ସୁଟ୍ କରି ପକାସି, ପଛେ ଭଏସ୍ ଓଭର୍ ଦେମି ନ କହିକିନା। ତ କଥା ହେଇ ନି ପାରେ କହ ତ, ସେ ଟୁଣୁ ହେଲେ ବାହାରୁଛେ। ତ ତାର୍ ବାପା ଆସିଥିଲେ ସେମାନକେ ନେଇ ଦେବାର୍ ଲାଗି ଡ୍ୟୁଟିରୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ ମୋର୍ ସକାଲର୍ କାମ୍ ଧାମ୍ ସବୁ ସରିଗଲାନ। ଏବେ ମୁଇଁ ଗାଧି ପାଧି ପୁରା ରେଡ଼ି। ତ ଇଛେନ୍ ଖାଲି ମୁଇଁ ବନାମି ଭାତ। ଭାତ ଦାଏଲ୍ ତ ବନେଇ ସାରିଲିନ, ଖାଲି ମାଖନ୍ ଫୁଲ୍ ଆରୁ କର୍ଲା ଭାଜ୍ବି ମୁଇଁ। ତ ସେତେବେଲେ ସକାଲୁ ତ ବାବୁକେ ବଟେଇଦେଲି, ତାର୍ ପଛେ ନିନି ତିନିଟା ବି ଗଲେନ ସେମାନେ ସ୍କୁଲ, ସେମାନକେ ମୁଇଁ ଟିଫିନ୍ ପତର୍ ଇଟା ସେଟା ବନେଇକିନା ପଠେଇଦେଲି। ଆର୍ ଏବେ ଖାଲି ଆମେ ଯେତେ ରହେଲା ଲୋକର୍ ଲାଗି ରାନ୍ଧବି, ଯେନ୍ଟାକି ଆଲୁ ଭଜା କର୍ମି ଆଉ ମାଖନ୍ ଫୁଲ୍ ଭାଜ୍ବି, ଆଉ ତେଲ୍ ଆର୍ ଭାତ୍ ତ ମୋର୍ ହେଲାନ। ତ ହେନ୍ତା ବି 11 ବାଜିଗଲାନ। ସକାଲୁ ଉଠଲା ବେଲୁ ମୁଇଁ କର୍ଲାଟା କରୁଛେନ, ଏତେ ବେଲ୍ ହେଇଗଲା ମୋର୍ ସରବାର୍ ନାଇଁ। ତ ଏତେ ବେଲ୍ ହେଇଗଲାନ ମୋର୍ ସରବାର୍ କବାର୍। ତ ଆମର୍ ବାବୁ ସ୍କୁଲ ଯାଇକରି ସେ ପଲେଇ ବି ଆସି ସାରିଲାନ, ତାରଟା 10 ବଜେ ଛୁଟି ହେସି। ତ ସେଟାକେ ଆଣି ଦେସନ୍ ଆରୁ ସେ ଦୁଇଟାକେ ଫେର୍ ନେଇକିନା ଯାଏସନ୍ ଆର୍ ଆଉ ଗୁଟେ ସେ ନିଜେ ଯାଏସି। ତ ସେଟା ତ ଚାଲ ଫିର୍ ଆଜି ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆର୍ ଯିଏ ବି ଚ୍ୟାନେଲ୍ରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ, ଆଉ ପ୍ଲିଜ୍ ଭଲ୍ ଲାଗଲେ କମେଣ୍ଟ ବି କରୁଥିବେ। ତ ଚାଲ ଫିର୍ ଭିଡ଼ିଓକେ ଦେଖୁନ୍।
ତ ମୁଇଁ ଇଟା କର୍ଲା ଆରୁ ଆଲୁକେ ମିଶେଇକିନା ଭାଜ୍ମି। ତ ସେଟା ଏମାନକେ ମୁଇଁ କାଟି ପକାସି ପହେଲା, ତାର୍ ପଛେ ମାଖନ୍ ଫୁଲ୍। ଆର୍ ଦେଖୁନ୍, ମାଛି କେନ୍ ଆଡ଼େ ପଲେଇ ଆସିଛନ୍ ଯେ ନିକେ ସେମାନେ ପୁରା ପିତପିତା କରି ପକଉଛନ୍ ସବୁଆଡ଼େ। ତ ଏନ୍ତା ମାସ୍ ହେଲେ ମାଛିଟା ହେସନ୍ କାଁ ବୋଲି ଭାବସିଁ ମୁଇଁ। ତ ଏତେ ମାଛି ହେଇଛନ୍ ନି କେଁ, ପୁରା ସବୁ ଇଥି ନାଇଁ ହେଲେ ସେଥି, ସେଥି ନାଇଁ ହେଲେ ଇଥି ପୁରା ବୁରି ହଉଛନ୍ ନ। ତ ଦେଖୁନ୍, ମୁଇଁ ଏଟାକେ କାଟି ପକାସି। ତ ଇଟା ମାନେ ହେନ୍ତା କିଛି ରାନ୍ଧବାର୍ଟା ଆର୍ କାଣା ଆପଣମାନକେ ଦେଖାମି। ଇଟା ତ କଲା ଆଉ ମାଖନ୍ ଫୁଲ୍ ଯେନ୍ଟା ଯେ ମୁଇଁ ବନାମି, ତ ହେଟା ଆପଣମାନକେ ଆର୍ କାଣା ଦେଖାମି।
ତ ମୁଇଁ ଏବେ କର୍ଲା ଭାଜ୍ବି। ମୁଇଁ କଢ଼େଇଟାକେ ବସେଇ ଦେଇଥିଲି, କୁହୁଲି ଯାଉଥିଲା। ଆର୍ ଜଣେ ମତେ କମେଣ୍ଟ କରୁଥିଲେ ଯେ ତମର୍ କଢ଼େଇ ଟିକେ ସଫା ରଖତ କିନି ବୋଲିକିନା କହୁଥିଲେ। ତ ମୋର୍ କଢ଼େଇ ନି କେଁ ଇ କେନ୍ତା କରି ଯେ ଏନ୍ତା ଏଖା ହେଇଯାଇଛେ, ପୁଡ଼ିଗଲା କି କାଁ ହେଲା କି କାଁ ହେଲା ଯେ ସେଟାକେ ମୁଇଁ ସଫା କରି କରି ଅଥା ହେଇଗଲିନ, ହେଲେ ସଫା ନି ହେବାର୍ ସେ। ଏନ୍ତା କଲା କି କଲା ହେଇଛେ। ସେ ସଫା ଥିଲେ ବି ମଇଲା ଏନ୍ତା ଦିଶସି, ସେ କାଏଁଥିର୍ ଲାଗି ସେ କଲା ହେଇଯାଇଛେ। ତ କେନ୍ତା କେନ୍ତା କରି ଛାଡ଼ସି କାଣା ଯେ ତ ମୁଇଁ ତ ଜାନବାର୍ ନି। ତ ଚାଲୁନ୍ ଫିର୍ ମୁଇଁ ରାନ୍ଧସି। ତ ମୁଇଁ ସାରିଦେଲିନ ମୋର୍ ରନ୍ଧା ବଢ଼ା। ତ ଏବେ ପୁରା 12 ବାଜିଗଲାନ, 12, 12:30 ଖଣ୍ଡେ ହଉଥିବା ନ ଭଳିଆ ଲାଗୁଛେ। ନାଇଁ, ପୁରା 12:15। ତ ମୁଇଁ 11 ବଜେନୁ ରାନ୍ଧୁଛେଁ, ଘଣ୍ଟେ ଲାଗ୍ଲା। ମୁଇଁ ମୋର୍ କାମ୍ ଧାମ୍ ସବୁ କମ୍ପ୍ଲିଟ୍ କରି ସାରିଦେଲିନ। ଏବେ ଖାଲି ବସ୍ ଆମର୍ ବାବୁ ଟିକେ ଗୁଧାବାର୍ ପଡ଼ବା, ସେଟାକେ ଗୁଧେଇକିନା ଖୁଆବାର୍ ପଡ଼ବା ଖାଲି ହେତେନ ବସ୍। ତ ମୋର୍ ଆଶା ଯେ ଆପଣମାନକେ ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା, ଆର୍ ଭଲ୍ ଲାଗଲେ ଲାଇକ୍ କରବାକେ ନାଇଁ ଭୁଲବେ, ଆର୍ କମେଣ୍ଟ ତ ସିଓର କରବେ। ତ ଚାଲ ଫିର୍ ମୁଇଁ ଆଜିର୍ ଭିଡ଼ିଓକେ ଏଠାନେ ଏଖା ଏଣ୍ଡ କରମି। ମୋର୍ ଆଶା ଯେ ଆପଣମାନକେ ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା, ଫେର୍ କହିଦଉଛେଁ। ତ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ନିକେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ, ଆର୍ ନିଜ ନିଜର ସାଙ୍ଗମାନଙ୍କର ସାଙ୍ଗକେ ଟିକେ ସେୟାର ବି କରିଦେବେ ଯେ ସେମାନେ ମୋର୍ ଭିଡ଼ିଓ ମାନକେ ଦେଖିପାରବେ। ଆର୍ ପାଖେ ଥିବା ଯେନ୍ ଘଣ୍ଟି ବଟନ୍କେ ବି ପ୍ରେସ୍ କରବେ, ତ ମୁଇଁ ଯେନ୍ତା ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମି, ଆପଣମାନକେ ନୋଟିଫିକେସନ୍ଟା ମିଲିଯିବା। ତ ମୋର୍ କାମ୍ ଧାମ୍ ସରିଗଲା। ମୁଇଁ ଯେନ୍ଟା ମାଖନ୍ ଫୁଲ୍ ଆଉ ଯେନ୍ କର୍ଲା ଭଜା କନି, ହେଟା କାଣା କି ଆପଣମାନକେ ସେୟାର କରମି। ହେନ୍ତା ତ ସମସ୍ତେ ଜାନିଛନ୍, ହେନ୍ତା କର୍ଲା ଭାଜସନ୍ ଆରୁ ହେନ୍ତା ସେଟା କରସନ୍ କହିକିନା। ତ ମୁଇଁ ସାଧା ସିମ୍ପଲ୍ ଏକା ଭାଜିଥିଲି, ତ ସେଥିର୍ଲାଗି ବୋଲି ଆପଣମାନଙ୍କର ସାଙ୍ଗେ ସେୟାର ନି କରି, ନହେଲେ କରିଥିତି। ତ ଚାଲୁନ୍ ଫେର୍ ମୁଇଁ ଭିଡ଼ିଓଟାକେ ଏଠାନେ ଏକା ଏଣ୍ଡ କରୁଛେ। ନେକ୍ସଟ ଭିଡ଼ିଓରେ ଦେଖା ହେମା।